ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ଉପସ୍ଥିତ ଅତିଥିବୃନ୍ଦ ଏବଂ ମୋର ପ୍ରିୟ ସହପାଠୀ ତଥା ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ଅଗଷ୍ଟ 15 ତାରିଖ। ଆମ ସମସ୍ତ ଭାରତୀୟଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ। 1900 ମସିହାର ଆଜିର ଦିନରେ ଦୀର୍ଘ 200 ବର୍ଷର ଇଂରେଜ ଶାସନ ଓ ଶୋଷଣରୁ ଆମ ମାତୃଭୂମି ଶୃଙ୍ଖଳମୁକ୍ତ ହୋଇଥିଲା ଏବଂ ଆମେ ଏକ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହେବାର ସୌଭାଗ୍ୟ ଲାଭ କରିଥିଲୁ। ଏହି ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନାହିଁ। ଏହା ପଛରେ ରହିଛି ଲକ୍ଷ ଲକ୍ଷ ସଂଗ୍ରାମୀଙ୍କର ଲୁହ ଏବଂ ଲହୁର କାହାଣୀ। ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ହେଉ କିମ୍ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି ଯୁବ ବିପ୍ଳବୀଙ୍କ ଗରମ ରକ୍ତ, ଏହି ସବୁର ମିଳିତ ଫଳ ହେଉଛି ଆମର ଆଜିର ସ୍ୱାଧୀନତା। ସେମାନଙ୍କର ଅଦମ୍ୟ ସାହସ ଏବଂ ବଳିଦାନ ଯୋଗୁଁ ଆଜି ଆମେ ଏକ ମୁକ୍ତ ଆକାଶ ତଳେ ନିଶ୍ୱାସ ନେଇପାରୁଛୁ। ଦେଶର ଏହି ମୁକ୍ତି ସଂଗ୍ରାମରେ ଆମ ଓଡ଼ିଶାର ଅବଦାନ ମଧ୍ୟ ଅତୁଳନୀୟ। ଉତ୍କଳମଣି ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁଙ୍କ ଭଳି ମହାପୁରୁଷମାନେ ଆମ ପାଇଁ ଚିର ନମସ୍ୟ। ବିଶେଷ କରି ଆମ ଓଡ଼ିଶାର ଗର୍ବ ତଥା ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ ବଳିଦାନ କଥା ମନେ ପଡ଼ିଲେ ଆଜି ବି ଛାତି କୁଣ୍ଢେମୁଠ ହୋଇଯାଏ। ଆଜି ଆମ ଦେଶ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କୃଷି, ଶିକ୍ଷା ଓ ମହାକାଶ ଗବେଷଣା କ୍ଷେତ୍ରରେ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ କେବଳ ଜାତୀୟ ପତାକା ଉତ୍ତୋଳନ କରିଦେଲେ କିମ୍ବା ଜାତୀୟ ସଙ୍ଗୀତ ଗାନ କରିଦେଲେ ଆମର କର୍ତ୍ତବ୍ୟ ସରିଯାଏ ନାହିଁ। ଆମ ସମାଜରୁ ଗରିବୀ, ଅଶିକ୍ଷା, ଦୁର୍ନୀତି ଏବଂ ଭେଦଭାବକୁ ଦୂର କରିବା ହେଉଛି ଆମର ପ୍ରକୃତ ଲକ୍ଷ୍ୟ। ଆମେମାନେ ହେଉଛୁ ଏହି ଦେଶର ଭବିଷ୍ୟତ। ତେଣୁ ଆସନ୍ତୁ, ଆଜି ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ଏକ ସଚ୍ଚୋଟ, ଶୃଙ୍ଖଳିତ ଏବଂ ଦାୟିତ୍ୱବାନ ନାଗରିକ ହେବା। ଆମ ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ ରହିବା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।